ଭାରତୀୟ କ୍ରିକେଟ ଫ୍ୟାନ୍ସମାନଙ୍କ ପାଇଁ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି, ଯାହାକି ରିଙ୍କୁ ସିଂ ଏବଂ ଯଶସ୍ୱୀ ଯେସ୍ୱାଲ୍ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତ ପାଇଁ ଡେବ୍ୟୁ କରିବାକୁ ଯାଉଛନ୍ତି। ଆପଣମାନଙ୍କୁ ଜଣାଇଦେବୁ, ଅଷ୍ଟ୍ରେଲିଆଠାରୁ ଡବ୍ଲ୍ୟୁଟିସିର ଫାଇନାଲ ମ୍ୟାଚ୍ ହାରିବା ପରେ ଏବେ ଭାରତ ପାଇଁ ଗୋଟିଏ ମାସ ଯାଏଁ କୌଣସି ମ୍ୟାଚ୍ ଖେଳିବାକୁ ନାହିଁ। ଏହାପରେ ଭାରତୀୟ ଟିମ୍ ସିଧା ଜୁଲାଇ ମାସରେ ୱେଷ୍ଟଇଣ୍ଡିଜ୍ ଯାଇ ସମସ୍ତ ଫର୍ମାଟରେ ସିରିଜ୍ ଖେଳିବ। ଏହିସବୁ ମଧ୍ୟରେ ଖବର ରହିଛି କି ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜରେ ଭାରତୀୟ ଯୁବ ଖେଳାଳି ରିଙ୍କୁ ସିଂ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କୁ ଡେବ୍ୟୁ କରିବାର ସୁଯୋଗ ମିଳିପାରେ, ଯିଏକି ଚଳିତ ବର୍ଷ ଆଇପିଏଲ୍ରେ ଶାନଦାର ପ୍ରଦର୍ଶନ କରି ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। ଗୋଟିଏ ପଟରେ ଯଶସ୍ୱୀ ଯେସ୍ୱାଲ୍ ରାଜସ୍ଥାନ ପାଇଁ ପାରିର ଆରମ୍ଭ କରିବାକୁ ଯାଇ ଆଇପିଏଲ୍ 2023ରେ 625 ରନ୍ ସଂଗ୍ରହ କରିଥିଲେ। ଅନ୍ୟପକ୍ଷରେ ରିଙ୍କୁ ସିଂ କୋଲକାତା ପାଇଁ ଶାନଦାର କ୍ରିକେଟ ଖେଳି ଚଳିତ ବର୍ଷର ବେଷ୍ଟ ଫିନିସର ହୋଇପାରିଛନ୍ତି। ଏମିତିରେ ଏହି ଦୁଇ ଜଣ ଯୁବ ଖେଳାଳିଙ୍କୁ ଭାରତୀୟ ଟି-20 ଦଳରେ ସାମିଲ କରାଯାଇପାରେ। ଏବେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ର ସିରିଜ୍ ଦେଖିବାକୁ ଗଲେ 12ରୁ 16 ଜୁଲାଇ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଏବଂ 20ରୁ 24 ଜୁଲାଇ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏହାପରେ 27 ଜୁଲାଇ ଏବଂ 29 ଜୁଲାଇକୁ ଦୁଇଟି ୱାନ୍ଡେ ମ୍ୟାଚ୍ର ସିରିଜ୍ ଖେଳାଯିବ ଏବଂ ଶେଷରେ ଅଗଷ୍ଟ 3, 6 ଏବଂ 8 ତାରିଖରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ମଧ୍ୟ ଖେଳାଯିବ।